ଖୋର୍ଦ୍ଧା ସୂଚନା କମିଶନରମାନଙ୍କୁ ବହିଷ୍କାର ଦାବିରେ ପ୍ରତିବାଦ। ଓଡ଼ିଶାରେ ସୂଚନା କମିଶନଙ୍କ ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ଖୋର୍ଦ୍ଧା ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ବ୍ଲକର ସୂଚନା ଅଧିକାର କର୍ମୀମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ବିଶେଷ କରି ମୁଖ୍ୟ ସୂଚନା କମିଶନର ମନୋଜ ପରିଡ଼ା ଓ ଅନ୍ୟ କମିଶନରମାନେ ଯେଭଳି ଭାବରେ ଅବାନ୍ତର ଅର୍ଡର ଏବଂ ବେଆଇନ କେସ୍ ଶୁଣାଣି କରୁଛନ୍ତି, ତାକୁ ସୂଚନା ଅଧିକାରୀ କର୍ମୀମାନେ ବିରୋଧ କରିଛନ୍ତି। ସୂଚନା ଅଧିକାର ଆଇନକୁ ବ୍ୟବହାର କରି ଅନେକ ସାମାଜିକ କର୍ମୀ ରାଜ୍ୟର ବହୁ ବଡ଼ ବଡ଼ ଦୁର୍ନୀତି କେଳେଙ୍କାରୀକୁ ପଦାକୁ ଆଣି ପାରିଛନ୍ତି। ସାଧାରଣ ଲୋକଟିଏ ଏହି ଆଇନ ବଳରେ ନିଜ ନିଜ ଅଞ୍ଚଳରେ ସରକାରୀ କାର୍ଯ୍ୟାଳୟରେ ହେଉଥିବା ବିଭିନ୍ନ ତଥ୍ୟକୁ ପାଇପାରୁଛନ୍ତି। ପୂର୍ବ ସରକାରରେ ସୂଚନା କମିଶନରରେ ପ୍ରାୟ ସମସ୍ତ ପଦବୀ ଖାଲି ଥିବାବେଳେ ମୋହନ ସରକାର ଏହି କମିଶନ ପଦବୀରେ 6 ମାସ ପୂର୍ବରୁ ମନୋଜ ପରିଡ଼ା ସମେତ ଅନ୍ୟ କମିଶନର ପଦବୀ ପୂରଣ କରିଛନ୍ତି। କିନ୍ତୁ ତେବେ ଯେଉଁମାନଙ୍କୁ କମିଶନର ପଦବୀରେ ନିଯୁକ୍ତି ଦିଆଗଲା, ସେମାନେ ତାଙ୍କର ମନମାନି ଆରମ୍ଭ କରିଥିଲେ। କୌଣସି ଅଭିଜ୍ଞତା ନଥିବା କାରଣରୁ ଏହି ବ୍ୟକ୍ତିମାନେ ମନଇଚ୍ଛା କେସ୍ ଶୁଣାଣି କରୁଛନ୍ତି, ଅବାନ୍ତର ଭାବେ ଅର୍ଡର ଲେଖୁଛନ୍ତି, ଯେଉଁ ଅର୍ଡରଗୁଡ଼ିକ ପିଆଇଓ ମାନଙ୍କୁ ସୁହାଇବା ଭଳି କରାଯାଉଛି। ଏପରିକି ଶୁଣାଣି ନକରି ମନଇଚ୍ଛା କେସ୍ ବନ୍ଦ କରିଦେଉଛନ୍ତି। ଯେଉଁଥିପାଇଁ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଏଭଳି ଅବାନ୍ତର ଅର୍ଡର କପିଗୁଡ଼ିକୁ ନିଆଁ ଲଗାଇ ପ୍ରତିବାଦ କରାଯାଇଛି। ଏଭଳି ଅପଦାର୍ଥ କମିଶନରମାନଙ୍କୁ ବହିଷ୍କାର ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲା ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସଂଯୁକ୍ତା ପାଣିଗ୍ରାହୀ, ହୃଦାନନ୍ଦ କୋଦମା ସିଂ, ରବୀନ୍ଦ୍ର ମହାକୁଡ଼, ସଚିକାନ୍ତ ପ୍ରଧାନ, ପ୍ରଶାନ୍ତ ମହାପାତ୍ର, ଅମରେଶ ରାଉତରାୟ, ସୂର୍ଯ୍ୟ ମହାନ୍ତି, ବିଟୁ ମହେଶ, ଭାଗୀରଥୀ ସାହୁ, ଗଣେଶ୍ୱର ସେନାପତି, ଜାପି ପଟ୍ଟନାୟକ, ବିଭୁ ମହେନ୍ଦ୍ର ସାହୁ, କାଳିଆ ସେନାପତି, ଗୌତମ ମହାରଣା, ଭାଗୀରଥୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଜିଲ୍ଲାପାଳ ଅର୍ଡର କପି ପୋଡ଼ା ହେଇଛି, କ'ଣ ସବୁ ଆନ୍ଦୋଳନ ହେଇଛି, କ'ଣ କ'ଣ?
ବାସ୍ତବରେ ସୂଚନା କମିଶନର ମାନେ ଯେଉଁଭଳି ଭାବରେ ବେଆଇନ ଭାବରେ ମନମୁଖୀ ଭାବରେ ସବୁ ଅର୍ଡ଼ର କରୁଛନ୍ତି, ତାହାଦ୍ୱାରା ସାଧାରଣ ଲୋକ କିଏ ନ୍ୟାୟ ପାଇପାରୁନାହାନ୍ତି। ମନ ଇଚ୍ଛା କେସ୍ ଶୁଣିବା, ଅର୍ଡ଼ର ଲେଖି ନପାରିବା, କେସ୍କୁ ନ ବୁଝିପାରିବା ଏବଂ ଆଇନକି ତର୍ଜମା କରିପାରୁନାହାନ୍ତି ଏବଂ ଲେଖି ବି ତାଙ୍କୁ ଆସୁନାହିଁ, ଅର୍ଡ଼ର ବି ଡାକି ପାରୁନାହାନ୍ତି। ଏଇ ଯେଉଁ ଭଳିଆ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ତା ବିରୁଦ୍ଧରେ ବର୍ତ୍ତମାନ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ସୃଷ୍ଟି ହେଇଛି। ଏବଂ ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର ନିବେଦନ କରିଥିଲୁ ଯେ ଆପଣ ଯୋଗ୍ୟ ଲୋକମାନଙ୍କୁ ସୂଚନା କମିଶନ ନିଯୁକ୍ତି କରନ୍ତୁ, ଯାହାଦ୍ୱାରା ସୂଚନା କମିଶନ କ୍ରିୟାଶୀଳ ହୋଇପାରିବ ଏବଂ ଓଡ଼ିଶାର ଶାସନ ବ୍ୟବସ୍ଥାରେ ସ୍ୱଚ୍ଛତା ରହିବ ଏବଂ ଲୋକମାନେ ତାଙ୍କର ନ୍ୟାଯ୍ୟ ଅଧିକାର ହାସଲ କରିପାରିବେ। ମୋହନ ସରକାର ବି କହୁଛନ୍ତି ଆମେ ସଦାବେଳେ ସ୍ୱଚ୍ଛ ସରକାର ଚାହୁଁଛୁ, ଦୁର୍ନୀତି tolerance no tolerance to corruption କଥା ବି କହୁଛନ୍ତି ଏବଂ ଆମେ ବହୁତ ଖୁସି ବି ଆନନ୍ଦିତ। କିନ୍ତୁ ଦୁର୍ଭାଗ୍ୟ ହେଉଛି ଯେଉଁମାନଙ୍କୁ ସୂଚନା କମିଶନରେ ସେ ବସେଇଲେ ସେଗୁଡ଼ା ସବୁ ଅପଦାର୍ଥ, ଅଯୋଗ୍ୟ କୁଳାଙ୍ଗାର ଗୁଡ଼ାକ। ତେଣୁକରି ଏମାନଙ୍କୁ ଆମେ ବାରମ୍ବାର ବି ଲେଖିକି ଦେଲୁ, ଜଣେଇଲୁ, ତଥାପି ମଧ୍ୟ ଏମାନେ ଶୁଣିପାରୁନାହାନ୍ତି, ବୁଝି ଯେହେତୁ ତାଙ୍କର ଅଭିଜ୍ଞତା ନାହିଁ, ପାଠପଢ଼ା ବୁଦ୍ଧିସୁଦ୍ଧି ବହୁତ କମ୍, ତେଣୁ ସେମାନେ ଆଉ ଠିକ୍ ଭାବରେ ଅର୍ଡ଼ର କରିପାରୁନାହାନ୍ତି। ତେଣୁ ଏମାନଙ୍କୁ ତୁରନ୍ତ ବହିଷ୍କାର କରାଯାଇକରି ନୂଆ ଲୋକମାନଙ୍କୁ ସୂଚନା କମିଶନର ପଦବୀରେ ଯଦି ନିଯୁକ୍ତ କରାଯିବ, ତାହେଲେ ସୂଚନା ଅଧିକାର ଆଇନ ଆହୁରି କ୍ରିୟାଶୀଳ ହୋଇପାରିବ, ସ୍ୱଚ୍ଛ ଶାସନ ଆସିବ ଏବଂ ଲୋକମାନେ ମଧ୍ୟ ତାଙ୍କ ନ୍ୟାୟ ହକ୍ ଅଧିକାର ହାସଲ କରିପାରିବେ। ଯେଉଁ ଲୋକ ସରକାର କଥା ମୋହନ ମାଝୀ ସରକାର କହୁଛନ୍ତି, ସେଇ ଲୋକମାନେ ବର୍ତ୍ତମାନ ନ୍ୟାୟ ପାଇପାରୁନାହାନ୍ତି କମିଶନଙ୍କ ଠାରୁ। ଗୋଟେ ପଟେ ମୋହନ ସରକାର କହୁଛନ୍ତି, କିନ୍ତୁ ଆଉ ଗୋଟେ ପଟେ ନ୍ୟାୟ ମିଳୁନାହିଁ। ନ୍ୟାୟ ନ ମିଳିବାର କାରଣଟା ହେଉଛି ମୋହନ ସରକାର ନିଜେ ଦାୟୀ ନୁହଁ, ଯେଉଁମାନଙ୍କୁ ସେ ଆଣିଲେ ସେଗୁଡ଼ାକ ସବୁ ହେଉଛି ଅଯୋଗ୍ୟ କୁଳାଙ୍ଗାର ସେମାନେ। ତେଣୁ ଆମେ ବର୍ତ୍ତମାନ ନିବେଦନ କରୁଛୁ ସରକାରଙ୍କୁ, ଆଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ନୂଆ ଲୋକମାନଙ୍କୁ ନିଯୁକ୍ତ କରନ୍ତୁ, ଯାହାଦ୍ୱାରା କି ସୂଚନା ଅଧିକାର ଆଇନ ଓଡ଼ିଶାରେ ବଞ୍ଚି ରହିବ।
ଦେଖନ୍ତୁ, ଗୋଟିଏ ରାଷ୍ଟ୍ର ହେଉ ବା ରାଜ୍ୟ ହେଉ, ଯଦି ସିଏ ସୁଚାରୁ ରୂପେ ଚାଲିବା ପାଇଁ ହୁଏ, ତାହେଲେ ତା'ର ନାଗରିକମାନଙ୍କର ସୁରକ୍ଷା ଏବଂ ନାଗରିକମାନଙ୍କର ଅଧିକାରକୁ ନେଇକି ସୁଚାରୁ ରୂପେ ଚାଲେ। କିନ୍ତୁ ବର୍ତ୍ତମାନ ଯେଉଁ ନାଗରିକମାନେ ଦେଶର ସୁରକ୍ଷା, ଦେଶର ସମ୍ପତ୍ତିକୁ ନେଇ ସଚେତନ ହେବା ପାଇଁ ବା ଜାଣିବା ପାଇଁ ଯେଉଁ ସୂଚନା ଅଧିକାର ଆଇନ ବଳରେ ଚେଷ୍ଟା କରୁଛନ୍ତି, ତାହାକୁ ବର୍ତ୍ତମାନର ସୂଚନା ଅଧିକାର କମିଶନର ଦମନ କରୁଛନ୍ତି। କେମିତି ଦମନ କରୁଛନ୍ତି ନା, ଯଦି ସାଧାରଣ ନାଗରିକଟିଏ ସେ ସୂଚନା ମାଗୁଛି, ସୂଚନାର ସଠିକ୍ ଭାବରେ ତର୍ଜମା ନକରି ସେ ସୂଚନାକୁ, ସେ କେସ୍ଟିକୁ ସେ ରଦ୍ଦ କରୁଛନ୍ତି, ଯାହାଫଳରେ ଗୋଟେ ସାଧାରଣ ନାଗରିକଟିଏ ତା'ର ସମୟ ବର୍ବାଦ କରୁଛି, ତା'ର ଆର୍ଥିକ ଅଭାବ, ତା'ର ଆର୍ଥିକତାରେ ସେ କ୍ଷତି ହେଉଛି ଏବଂ ତା'ର ମାନସିକ ସ୍ତରରେ ସେ ମଧ୍ୟ ଭାଙ୍ଗି ପଡ଼ୁଛି। ଏଇ ଯେଉଁ ମୋହନ ସରକାର କହୁଛନ୍ତି ମୁଁ ଲୋକଙ୍କ ସରକାର, ଆମ ସରକାର ଲୋକଙ୍କ ସାଥିରେ ଅଛି, ଲୋକଙ୍କ ବିକାଶରେ ଅଛି। ଆଜ୍ଞା ଦେଖନ୍ତୁ, ଲୋକଙ୍କ ବିକାଶ କିଭଳି ହେବ ଯଦି ଗୋଟେ ଲୋକ ତା'ର ଚାରିପାଖରେ ହେଉଥିବା ଘଟଣାବଳୀକୁ ତା ସରକାର କି କାର୍ଯ୍ୟ କରୁଛି, ତାର ଟିକସ ଅର୍ଥ କିଭଳି ଭାବରେ ଖର୍ଚ୍ଚ କରୁଛି, ସେ ବିଷୟରେ ଯଦି ସେ ସଠିକ୍ ଭାବରେ ତଥ୍ୟ ନ ପାଇପାରିଲା, ତାହେଲେ ସେ କେମିତି ଜାଣିବ ତା ରାଜ୍ୟ କେମିତି ଚାଲିଛି, ତାର ପରିବେଶ କେମିତି ଚାଲିଛି? ତେଣୁକରି ଆମର କହିବା କଥା, ଏଇ ଯେଉଁ ସୂଚନା କମିଶନ ଅଛନ୍ତି, ସେ ସୂଚନା କମିଶନକୁ ବଦଳ କରାଯାଉ ଏବଂ ନୂତନ ସୂଚନା କମିଶନ ଗଠନ କରାଯାଉ, ଦାୟିତ୍ୱ ଦିଆଯାଉ, ଯାହାଫଳରେ ରାଜ୍ୟ ସୁଚାରୁ ରୂପେ ଚାଲିବ ଏବଂ ସାଧାରଣ ନାଗରିକ ଯିଏ ତାର ସଠିକ୍ ସୂଚନା ପାଇପାରିବ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।